ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ। କୋଉ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ? ଆଜିର ଶୀର୍ଷକ ପୃଥିବୀସ୍ଥ ଆଶୀର୍ବାଦ ପ୍ରାପ୍ତ ଜାତି। କୋଉମାନେ ଆଶୀର୍ବାଦ ପାଇବେ, କାହିଁକି ପାଇବେ, କେମିତି ପାଇବେ? ପ୍ରଭୁଙ୍କର ବାକ୍ୟ ଆମେ ଯୋଉ ପଢିଲୁ ମାଥିଉ ତାର 25 ପର୍ବ 32 ପଦରୁ 46 ପଦ ପର୍ଯ୍ୟନ୍ତ ଲେଖାଯାଉଛି। 32 ପଦ, ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବ। କେବଳ ଖ୍ରୀଷ୍ଟିଆନ ଜାତି ନୁହଁ, ସମସ୍ତ ଜାତି। ତା ମଧ୍ୟରେ କେତେ ଜାତି ଅଛନ୍ତି? ମୁଁ ତ ଭାବୁଛି 400ରୁ ଅଧିକ ଜାତି ଅଛନ୍ତି ଆମ ଓଡ଼ିଶାରେ କେବଳ। ଆଉ ପୃଥିବୀର କେବଳ ମୁଁ କେତେ ମୁଁ ଜାଣେ ନାହିଁ, ତାକୁ ଦେଖିବାକୁ ହବ। ସମସ୍ତ ଜାତି ଏକତ୍ର କରାଯିବ ପ୍ରଭୁଙ୍କ ନିକଟରେ। ଆଉ କଣ ଲେଖାଯାଉଛି ସେଠି 31 ପଦରେ? ମେଷପାଳକ ଯେପରି ଛାଗ ଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରିବେ। ବାମ ପାଖରେ ରଖିବେ ଛାଗମାନଙ୍କୁ, ଅର୍ଥାତ୍ ଛେଳିମାନଙ୍କୁ, ଆଉ ମେଷମାନଙ୍କୁ ଡାହାଣ ପଟରେ ରଖିବେ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ କୁହାଯାଏ ସେ ହଉଛନ୍ତି ଉତ୍ତମ ମେଷପାଳକ। ତାଙ୍କର ବିଶ୍ୱାସୀ ମାନଙ୍କୁ କୁହାଯାଏ ଉତ୍ତମ ମେଷମାନେ। ଉତ୍ତମ ଆଉ ମନ୍ଦକୁ ସେ ଅଲଗା କରିବେ। ବାଁ ପାଖରେ ମନ୍ଦମାନଙ୍କୁ, ଡାହାଣ ପାଖରେ ଉତ୍ତମ ମାନଙ୍କୁ ରଖିବେ। ଆଉ ସେ ପ୍ରଥମେ କଥା କହିବେ ଉତ୍ତମ ମାନଙ୍କ ସାଙ୍ଗେ। ଲେଖାଯାଉଛି 34 ପଦ, ସେତେବେଳେ ରାଜା କିଏ? ଆପଣମାନେ ଯଦି 31 ପଦ ଦେଖିବେ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ରାଜା ହଉଛନ୍ତି ପ୍ରଭୁ ଯୀଶୁ। ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ପ୍ରଭୁ ଯୀଶୁ ଯୋଉ ଅଲଗା କରିବେ, ସମସ୍ତ ଜାତି ଥିବେ, ସମସ୍ତେ ଚର୍ଚ୍ଚକୁ ଆସିନଥିବେ, ସମସ୍ତେ କେନ୍ଦ୍ରକୁ ଆସିନଥିବେ, ଅନେକ ମନ୍ଦିରକୁ ଯାଇଥିବେ, ଅନେକ ମସଜିଦକୁ ଯାଇଥିବେ, ଅନେକ ଗୁରୁଦ୍ୱାରକୁ ଯାଇଥିବେ, ସେମାନଙ୍କୁ ମଧ୍ୟ ବିଚାର ଯେତେବେଳେ ହବ, ହାୟ ସେଇଦିନ ଦୁର୍ଭାଗ୍ୟର କଥା ଯଦି ଆପଣ ମୁଁ ରହିଯିବା, କେନ୍ଦ୍ରକୁ ଆସିକି ଚର୍ଚ୍ଚକୁ ଆସିକି ଯୀଶୁଙ୍କର ସେବା କରିକି ଯଦି ଆମକୁ ସେ ମସଜିଦ ଯାଉଥିବା ଲୋକମାନଙ୍କ ସାଙ୍ଗରେ, ଦେବ ମନ୍ଦିର ଯାଉଥିବା ଲୋକମାନଙ୍କ ସାଙ୍ଗରେ, ଗୁରୁଦ୍ୱାରକୁ ଯାଉଥିବା ଲୋକମାନଙ୍କ ସାଙ୍ଗରେ ଯଦି ସେ ବାମ ପଟରେ ରଖିଦେବେ, ଆମଠୁ ଦୁର୍ଭାଗ୍ୟ ଆଉ କେହି ନାହିଁ। ଆଉ ସେମାନେ ହଉଛନ୍ତି ସୁଭାଗା, ଯୋଉମାନେ ମସଜିଦ ଯାଉଥିବେ, ମନ୍ଦିର ଯାଉଥିବେ, ଗୁରୁଦ୍ୱାର ଯାଉଥିବେ, ପ୍ରଭୁ ତାଙ୍କୁ ଅଲଗା କରି ଡାହାଣ ପଟରେ ରଖିଦେବେ। କାହିଁକି? ହୁଏତ ତାଙ୍କ ନିକଟରେ ସେ ପ୍ରକାର ବାକ୍ୟ ପ୍ରଚାର ହେଇନାହିଁ, ହୁଏତ ତାଙ୍କୁ ଜଣାଯାଇ ନାହିଁ, ମାତ୍ର ସେମାନେ ଯୋଉ କର୍ମ କରିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ କର୍ମ ଏବଂ ବିଶ୍ୱାସ ଅନୁସାରେ ବିଚାର ହେବ। ମାତ୍ର ଅଖ୍ରୀଷ୍ଟିଆନ ମାନଙ୍କୁ, ଯୋଉମାନେ ଦେବ ମନ୍ଦିର ଯାଉଛନ୍ତି, ମସଜିଦ ଗୁରୁଦ୍ୱାର ଯାଉଛନ୍ତି, ସେମାନଙ୍କୁ କର୍ମ ଅନୁସାରେ କେବଳ ବିଶ୍ୱାସ କରାଯିବ, ବିଚାର କରାଯିବ। ଆମକୁ ଡବଲ ବିଚାର, କର୍ମ ଆଉ ବିଶ୍ୱାସ। କି ପ୍ରକାର କର୍ମ କଲା ବିଶ୍ୱାସ ଅନୁସାରେ, ଆଉ କି ପ୍ରକାର ବିଶ୍ୱାସ ଧରିଲା ଆଉ କି କର୍ମ କଲା, ଆଉ ତାଙ୍କୁ କେବଳ କର୍ମ ଅନୁସାରେ। ଆଉ ପ୍ରଭୁ ସେମାନଙ୍କୁ ଅଲଗା କରିଦେବେ। ତାଙ୍କ ସାଙ୍ଗରେ ଆମେ ରହିବନି ତ କୋଉ ପଟେ ରହିବ? ନିଶ୍ଚିତ ସେମାନେ ବାମ ପଟେ ରହିବେ, ନିଶ୍ଚିତ ଅଖ୍ରୀଷ୍ଟିଆନ ମାନେ ମଧ୍ୟ ଡାହାଣ ପଟେ ରହିବେ। ଆମେ କୋଉ ପଟେ ରହିବୁ? ଆମେ ତାଙ୍କ ସାଙ୍ଗରେ ବାମ ପଟରେ ରହିଲେ ଦୁଃଖଦ ବିଷୟ କଣ ହବ? 46 ପଦ ଅନୁସାରେ ଶାସ୍ତି, ଅନନ୍ତ ଶାସ୍ତି ଭୋଗ କରିବା। କାରଣ ପ୍ରଭୁ କହୁଛନ୍ତି ଡାହାଣ ପଟ ଯୋଉମାନେ, ଯଦି ଆପଣ ଅଛନ୍ତି ଡାହାଣ ପଟେ, ଡାହାଣ ପଟେ ରହିବା ପାଇଁ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ମୁଁ ଯଦି କାର୍ଯ୍ୟ କରୁଛି, ତେବେ ପ୍ରଭୁ ଆଗେ ଡାହାଣ ପଟେ ଥିବା ଲୋକମାନଙ୍କୁ କହିବେ, ମେଷମାନଙ୍କୁ କହିବେ, ଉତ୍ତମ ମେଷପାଳକ କହିବେ, ରାଜା କହିବେ, କଣ କହିବେ? ଆସ ମୋହର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ମାନେ, 34 ପଦ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିରେ ଅଧିକାରୀ ହୁଅ। ମେଷପାଳକ ଆହ୍ୱାନ କରିବେ, ଆସ, ଅଧିକାର କର, ରାଜ୍ୟ ପ୍ରସ୍ତୁତ ହେଇଛି, ଅନନ୍ତ ରାଜ୍ୟ। କାରଣ ତାର କାରଣ ମଧ୍ୟ କହୁଛନ୍ତି ପ୍ରଭୁ, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ଆଶ୍ରୟ ଦେଲ, ଉଲଙ୍ଗ ଥିଲି, ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମତେ ଶଙ୍ଖଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଯୋଉମାନେ ଡାହାଣ ପଟେ, ଆପଣ ହେଇଥାନ୍ତୁ, ମୁଁ ହେଇଥାଏ, ଆମମାନେ କହିବୁ, ପ୍ରଭୁ, କେତେବେଳେ? ତୁମକୁ ତ କେବେ ରୋଗ ହେଇନାହିଁ, ତୁମେ ତ ପାଠ ନ ପଢି ପଣ୍ଡିତ, ତୁମେ ତ ସ୍ୱର୍ଗରୁ ଆସିଥିବା ସତ୍ୟ ଶକ୍ତିମାନ ପ୍ରଭୁ, ତୁମେ କେତେବେଳେ ଉଲଙ୍ଗ ହେଲ? କେତେବେଳେ ତୁମେ ପୀଡ଼ିତ ହେଲ? କେତେବେଳେ ତୁମେ ପ୍ରବାସୀ ବିହୀନ ହେଲ? କେତେବେଳେ ତୁମେ କାରାଗାରରେ ଥିଲ? ଥରେ ବି ତ କାରାଗାରରେ ତୁମକୁ ପକାଯାଏନି ପ୍ରଭୁ 30 ବର୍ଷ ଭିତରେ। ସେତେବେଳେ ସେ କହିବେ, ଯାହା ତୁମେ କ୍ଷୁଦ୍ରମାନଙ୍କ ନିକଟରେ କରିଛ, ତାହା ମୋ ନିମନ୍ତେ। ଏଇ କ୍ଷୁଦ୍ରମାନେ କିଏ? ମାର୍କ ତାର 9 ପର୍ବ 41 ଏବଂ 42 ପଦ। ମାର୍କ 9 ପର୍ବ 41 42 ପଦରେ ଲେଖାଯାଉଛି, ତୁମେମାନେ ଏଇ କ୍ଷୁଦ୍ରମାନଙ୍କ ପ୍ରତି ଏହା କରିଛ ବୋଲି। ମାର୍କ ତାର 9 ପର୍ବ 41 ଏବଂ 42 ପଦରେ ଲେଖାଯାଉଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଖ୍ରୀଷ୍ଟଙ୍କ ଲୋକ ବୋଲି, ଯୀଶୁଙ୍କର ଲୋକ ବୋଲି ଯଦି ତୁମକୁ କିଛି ନାହିଁ, ତାର ଗିନାଏ ପାଣି ଦେବ, ଦୁଜା ପରି ନା କିଛି ନାହିଁ ଟିକେ, କଣ ପାଇଁ ମୁଁ ଅନୁରୋଧ କାହାକୁ କରେନି, ତାକୁ ବି କରିବି, କାରଣ ପ୍ରଭୁ ଅନୁରୋଧ କରିବା ପାଇଁ କେବଳ ପ୍ରଭୁଙ୍କ ନିକଟରେ ଅନୁରୋଧ କରାଯିବ, ଆଉ ଶକ୍ତିର କଥା। ଖ୍ରୀଷ୍ଟଙ୍କ ଲୋକ ବୋଲି ଭାବି ଯିଏ ତୁମକୁ କିଛି ନାହିଁ ଯଦି ଟିକିଏ ସାହାଯ୍ୟ କରିପାରିଲା, ତାହେଲେ କଣ ହବ? କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ତାପରେ ଲେଖାଯାଉଛି 42 ପଦ ଦେଖନ୍ତୁ, ମାର୍କ 9 ପର୍ବ 42 ପଦ, ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ। ତାପରେ ଆପଣ ଦେଖନ୍ତୁ କଣ ଲେଖାଯାଇଛି, କି ଅଭିଶାପ ପାତ୍ର। ଏହି କ୍ଷୁଦ୍ର, ଏଠି ଲେଖାଯାଇଛି କ୍ଷୁଦ୍ର, ମୋର କଥା ହଉଛି 42 ପଦ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ବିଶ୍ୱାସ ଯୋଉମାନେ କରୁଛନ୍ତି, ବିଶ୍ୱାସର କଥା ଯୋଉମାନେ ଘୋଷଣା କରୁଛନ୍ତି, ଖ୍ରୀଷ୍ଟଙ୍କ ଲୋକ ଭାବି ଯୋଉମାନେ ପଦକ୍ଷେପ ନିଅନ୍ତି, ଅର୍ଥାତ୍ ସେମାନେ ଯଦି ଉଲଙ୍ଗ ଅଛନ୍ତି ତାଙ୍କୁ ଯଦି ପରିଧାନ କରାନ୍ତି, ସେମାନେ ଯଦି କାରାଗାରରେ ଅଛନ୍ତି ତାଙ୍କୁ କେବଳ ଯାଆନ୍ତି ଭେଟିବା ପାଇଁ, ସେମାନେ ଯଦି କ୍ଷୁଧିତ ଅଛନ୍ତି ତାଙ୍କୁ ଯଦି ଖୁଆଇ ଦିଅନ୍ତି, ସେମାନେ ଯଦି ତୃଷିତ ଅଛନ୍ତି ତାଙ୍କୁ ଯଦି କିଛି ପାନ କରିବାକୁ ଦିଅନ୍ତି, ତାହେଲେ ସେମାନେ ଆଶୀର୍ବାଦ ପ୍ରାପ୍ତ। ସେଥିପାଇଁ ଧାର୍ମିକମାନେ ପଚାରୁଛନ୍ତି, ବୁଝିପାରୁନାହାନ୍ତି, କେତେବେଳେ ପ୍ରଭୁ ତମକୁ ତ କେବେ ଏହା ହେଇନି, କେତେବେଳେ ତୁମକୁ ଆମେ ଏହା କଲୁ? ସେଥିରେ ପ୍ରଭୁ କହିଲେ, ପୁଣି ରାଜା ସେମାନଙ୍କୁ ଉତ୍ତର ଦେଲେ, 40 ପଦ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଯୀଶୁଙ୍କର ସେବା ଭିନ୍ନ ଭିନ୍ନ ପ୍ରକାରରେ କରାଯାଏ। କୋଉମାନେ ଆମ ପରି ବୋଲ୍ଡଲି ସେମାନେ କରନ୍ତି, ସମସ୍ତେ ସେ ପ୍ରକାର କରିପାରିବେ ନାହିଁ। ଯୀଶୁଙ୍କର ସାକ୍ଷ୍ୟ ବହନ କରନ୍ତି। ଆଉ କୋଉମାନେ ବିଜାତୀୟ ଦୁଜା ପରି ମଧ୍ୟ କରନ୍ତି, ସେମାନେ ଡାହାଣ ପଟରେ ରଖାଯିବେ ନା ପ୍ରଭୁ କର୍ମ ଅନୁସାରେ ବିଚାର କରିବେ। ମୋର ଉପରସ୍ଥ ଅଧିକାରୀ ପାତ୍ର କାଲି ଯେତେବେଳେ ସେ ଫୋନରେ କଥା ହଉଥିଲେ, ନାଇଁ, ସାହାଯ୍ୟ କରିବାକୁ ମନୋବୃତ୍ତି ଅଛି ସେ ପିଲାର। ମୁଁ ତ ସବୁ ଅଫିସରେ ସବୁ କଣ୍ଟାକ୍ଟ କରେ ନା। ତ ଏସବୁ ବିଷୟ। ଆଉ ପ୍ରଭୁ ବାମ ପଟକୁ ତାପରେ କହିବେ, କଣ ଲେଖାଯାଉଛି? ଆଉ 41 ପଦ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ। ବୁଝିପାରୁଛନ୍ତି? ପ୍ରଥମରୁ ଅଭିଶାପ, ରେ ଶାପଗ୍ରସ୍ତ ମାନେ, କାରଣ ଅଲଗା କରିଦେଇଛନ୍ତି ସେ ଜାତିଙ୍କ ଭିତରୁ ବିଜାତି କରେଇ ଦେଇଛନ୍ତି, ଆଉ ବିଜାତି ମାନଙ୍କ ମଧ୍ୟରୁ ସ୍ୱଜାତି ବି କରେଇ ଦେଇଛନ୍ତି, ବାଛି ଦେଇଛନ୍ତି। ଧାନ ଆଉ ବାଳୁଙ୍ଗା ଶେଷ ସମୟରେ ବାଛି ଦେଇଛନ୍ତି। ଆଉ କହିବେ, ରେ ଶାପଗ୍ରସ୍ତ ମାନେ, ମୁଁ ମୋ ସମ୍ମୁଖରୁ ଦୂର ହୁଅ, ବାମ ପଟେ ମୁଁ ରଖିଛି, ଏବେ ଦୂର ହୁଅ, ଚାଲିଯାଅ, ମୋ ନିକଟରୁ ବାହାରି ଯାଅ, ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଆଉ ସେଥିରେ କାରଣ ସେ ସେଇ କଥା କହିବେ ଯାହା ଆମେ ଆଲୋଚନା କଲୁ, କ୍ଷୁଧିତ, ତୃଷିତ, ପ୍ରବାସୀ, ପୀଡ଼ିତ, କାରାଗାରସ୍ଥ। ଆଉ ସେଥିରେ 44 ପଦରେ ସେମାନେ କହିବେ, ପ୍ରଭୁ ଏହା କେବେ କଲୁ? ଆମେ ତ ତୁମର ବାକ୍ୟ ପ୍ରଚାର କରୁଥିଲୁ, ଆମେ ତ ତୁମର ବାକ୍ୟ ଶୁଣୁଥିଲୁ, ଆମେ ତ ସାକ୍ଷ୍ୟ ଦଉଥିଲୁ, ଆମେ ତ ପ୍ରସ୍ତୁତ ହେଇ ଯାଇଥିଲୁ, କେବେ କଲୁ? କାହିଁକି ଆମକୁ ତମେ ଏତେ ଅଭିଶାପ ଦଉଛ? କାହିଁକି ତମେ ଆମକୁ ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯିବା ପାଇଁ ଅଭିଶାପ ଦଉଛ ପ୍ରଭୁ? ସେତେବେଳେ ପ୍ରଭୁ କହିବେ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି କରିନଥିବାରୁ ତୁମକୁ ସେ ପ୍ରକାର କରାଗଲା। ଯାଅ, ତୁମେ ଅନନ୍ତ ଅଗ୍ନି ମଧ୍ୟରେ ଶାସ୍ତି ଭୋଗ କର, ଅନନ୍ତ ଶାସ୍ତି। ଆଉ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଦେଖୁଛନ୍ତି ନା, ଏଇ ପ୍ରକାର ପ୍ରଭୁଙ୍କ ନିକଟକୁ ଆସିଥିବା ଧନୀ ଯୁବାଟି କି ପ୍ରକାର ଫେରିଗଲା ସିଏ, ହଁ କି ନାହିଁ? ଆଉ ସେ ପ୍ରକାର ଧନୀ ସ୍ୱର୍ଗରେ ବସିଛି ଆଉ ଦେଖୁଛି ପ୍ରତିକୂଳ ଅବସ୍ଥା। ଅବ୍ରାହମଙ୍କ କୋଳରେ ବସିଛି ଦରିଦ୍ର ଭିକ୍ଷୁ, ଯିଏକି କୁକୁରମାନଙ୍କ ସାଙ୍ଗରେ ଖାଉଥିଲା। ଜଗତରେ ସିଏ ସେ ପ୍ରକାର ପରିସ୍ଥିତି ଦେଇ ସେ ଗମନ କରୁଥିଲା, ଆଉ ଦିନେ ବି ଆକ୍ଷେପ କରିନଥିଲା। ଆଜ୍ଞା, ଭିକାରୀ ମାନେ ତ କେତେ ଜୋରରେ କହିଦଉଛନ୍ତି, ସବୁ ଗାଳି ଦଉଛନ୍ତି। ଗତଥର ଜଣେ ଭିକାରୀ ଧଉଳିରେ ଗଲା ବେଳକୁ, ଧଉଳି ଟ୍ରେନରେ ଜଣେ ଭିକାରୀ ଆଉ ଜଣେ ସାଧାରଣ ଲୋକ ପଇସା ମାଗୁଥିଲା। କଣ ସେ ହେଲା ଯେ ପୁରା ତୁମ୍ବି ତୋଫାନ। ମୁଁ ତାକୁ ପଇସା ଦେଲି। ମୁଁ କହିଲି, ଏଇ ଲୋକଟାକୁ ଚିହ୍ନି ରଖିଲି, ସ୍ତ୍ରୀ ଲୋକଟାକୁ, ଆଉ କେବେ ଆକୁ ଦେବିନି। ପଇସା ମାଗୁଛି, ପଇସା ଲୋକ ଦଉଛନ୍ତି, ମୁଁ ବି ଦେବି। ତାପରେ ଝଗଡ଼ା କରୁଛି ଜଣେ ଲୋକ ସାଙ୍ଗରେ ପୁରା ଜୋର ଜୋର। ତାପରେ କହୁଛି କଣ, ଭାଉଜ ସାଙ୍ଗରେ କୋଉଠି କଳି ଝଗଡ଼ା ହେଇଥିବ ଘରେ, ଏଠି ଆସିକି ଝଗଡ଼ା କରୁଛୁ ମୋ ସାଙ୍ଗରେ। ଭିକାରୀ ଲୋକ, ଆରେ ଟିକେ ନମ୍ର ହେଇପାରୁନୁ, କଣ କହିଲୁ, କଣ ସେ ବୁଝିଲେ ସେ। ତାପରେ ସେ ଚାଲିଗଲା। କିନ୍ତୁ ଏଇ ଯୋଉ ଲାଜାର ଦିନେ ବି ଆକ୍ଷେପ କରିନି, ଯାହା ଗୁଣ୍ଡି ଗୁଣ୍ଡା ପଡୁଛି ସେତିକି। ମୋର ତ ଅବସ୍ଥା ଏ ପ୍ରକାର, ଘା ଘାଉଲା ହେଇଛି, କୁକୁରମାନେ ଆସିକି ଚାଟୁଛନ୍ତି, ଆଉ ସିଏ କଣ କହୁ ମରିଗଲା। କାଳକ୍ରମେ ମଲା, ଲାଜାର ମଲା। ଆଉ ତାକୁ କଣ ହେଇଥିବ ଲେଖାଯାଇନି, କିନ୍ତୁ ଧନୀ ମଲା, କବର ଦିଆଗଲା ପୁରା ଜୟ ଜୟକାର କରି। ଲାଜାର ମଲା, କବର ଦିଆହେଲା, କବର ପ୍ରାପ୍ତ ହେଲା, କିନ୍ତୁ କି ପ୍ରକାର ତାର ବ୍ୟାଖ୍ୟା କରାଯାଇନି, ପ୍ରଭୁ କରିନାହାନ୍ତି। ଆଉ ସିଏ ଯେତେବେଳେ କହୁଛି ଧନୀ ଲୋକଟି, ହେ ପ୍ରଭୁ, ନରକର କଷ୍ଟକୁ ସେ ଦେଖୁଛି। ଏଠି ଆପଣ ଦେଖିଲେ ନା, ଅନନ୍ତ ଶାସ୍ତି, ମୋର ଜିହ୍ୱା ଶୁଖି ଯାଉଛି, ଭିତରକୁ ପଶି ଯାଉଛି, ଅନେକ କଷ୍ଟ ପାଉଛି ପ୍ରଭୁ। ସେ ଲାଜାରକୁ କୁହନ୍ତୁ ତା କାଣି ଆଙ୍ଗୁଠିରେ। ସେତେବେଳେ ସେ ଅନୁତାପ କଲା, ବାବୁରେ, ବଞ୍ଚିଥିଲା ବେଳେ 5 ଆଙ୍ଗୁଠିରେ ତୁ ଯଦି ଦେଇଥାନ୍ତୁ ତାକୁ, 10 ଆଙ୍ଗୁଠି ବ୍ୟବହାର କରି, 2 ହାତ ବ୍ୟବହାର କରି ତାକୁ ଯଦି ଶଙ୍ଖଳି ନେଇ ହସ୍ପିଟାଲ ଯାଇଥାନ୍ତୁ, ସୁସ୍ଥତା କରିଦେଇଥାନ୍ତୁ, ତ ଘର ବାହାରେ ସେ ଥିଲା, ସେଠି ଗୋଟେ ଛୋଟ କୁଡ଼ିଆ କରିଦେଇଥାନ୍ତୁ, ଛାଉଣି କରିଦେଇଥାନ୍ତୁ, ସେଠି ସେ ରହିଥାନ୍ତା, ତାହେଲେ ତୁ ବି ଆସି ମୋହରି କୋଳରେ ବସିଥାନ୍ତୁ। ତୁ କଲୁ ନାହିଁ, ମୋର ଏ କ୍ଷୁଦ୍ର ପ୍ରତି ତୁ କଲୁ ନାହିଁ, ଏବେ ତୁ ଅନନ୍ତ ଶାସ୍ତି ନାହିଁ, ହେଇପାରିବନି। ତାପରେ ସେ ପୁଣି କହୁଛି, ପ୍ରଭୁ ତେବେ ମୋର ଆହୁରି 7 ଭାଇ ଅଛନ୍ତି, ତୁମେ ଲାଜାରକୁ ପଠେଇ ଦିଅ, ମତେ ନ ଦଉନାହିଁ, ମୁଁ ତ କଷ୍ଟ ପାଇଲି, ମୋ ଭାଇମାନେ ଜଗତରେ ଆସି ସ୍ୱର୍ଗରେ ଏ ପ୍ରକାର, ନର୍କରେ ଏ ପ୍ରକାର ନ ପଡ଼ନ୍ତୁ। ହେଇପାରିବନି। ତାଙ୍କ ପାଖରେ କଣ ଅଛି? ମୋଶାଙ୍କର ବ୍ୟବସ୍ଥା ଅଛି, ଯାଜକମାନେ ଅଛନ୍ତି, ସେମାନେ ତାଙ୍କ କଥା ଶୁଣନ୍ତୁ। ନା କହିଦେବେ ପ୍ରଭୁ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଅନନ୍ତ ସୁଖ ଭୋଗ କରିବା ପାଇଁ ଆସୁ ଆମେ ଏଇ ଜଗତରେ ଦାରୁଣ ଦୁଃଖକୁ ବରଣ କରିବା, କଷ୍ଟକୁ ବରଣ କରିବା, ପ୍ରଭୁଙ୍କ ନିମନ୍ତେ ପ୍ରେମ ପ୍ରକାଶିବା। ଆଉ ପ୍ରଭୁ ଆମକୁ ଯେତେବେଳେ ବାଛି ଦେବେ, ସେତେବେଳେ ଡାହାଣ ପାଖରେ ଆମକୁ ରଖିଦେବେ। ସେଥିପାଇଁ ଆସୁ ଆମେ ଦୃଢ଼ ଦୃଢ଼ ପଦକ୍ଷେପ ନେବା। ଆଉ କ୍ଷୁଦ୍ରମାନଙ୍କ ପ୍ରତି ଯୀଶୁ ନାମ ବହନ କରୁଥିବା ଲୋକମାନେ ଯେଉଁମାନେ, ସେମାନଙ୍କ ପ୍ରତି ତାଙ୍କର ଅବସ୍ଥାକୁ ଦେଖି ଆମେ ସଠିକ ବ୍ୟବସ୍ଥା କରିବା, ସଠିକ ବ୍ୟବସ୍ଥା କରିବା। ତେବେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ସାହାଯ୍ୟ କରିବେ। କହିବେ, ବେଶ ଉତ୍ତମ ଦାସ, ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ତୁମେମାନେ କଣ କର ନା ଆସ, ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ ହୋଇଥିବା ଅନନ୍ତ ଜୀବନର ସହଭାଗୀ ହୁଅ। ପ୍ରଭୁ ଆପଣଙ୍କୁ ମତେ ଅନନ୍ତ ଜୀବନର ସହଭାଗୀ କରନ୍ତୁ, ଏଇ ଆଶା କରି ଆସୁ ଆମେ ଆଜିର ସଭାକୁ ସାଙ୍ଗ କରିବା। ପ୍ରଭୁ।